ଟୋପାଏ ପାଣି ପାଇଁ ଡହଳ ବିକଳ କନକପଡ଼ା ଗ୍ରାମବାସୀ। ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫେରୁନି ଚେତା। ନୂଆପଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ଖରା ଅଗ୍ନିବର୍ଷା କରୁଥିବା ବେଳେ ଗାଧୋଇବା ପାଇଁ ହେଉ ବା ପିଇବା ପାଇଁ ହେଉ, ଟୋପାଏ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତର କଥା। ଅନେକ ମାସ ହେବ ନଳକୂପ ଖରାପ ଥିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ପାଣି ମାରିବା ପରେ ମଧ୍ୟ ପାଣି ନ ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଚଞ୍ଚଲା ସାଗର, କାମପୁର କନକପଡ଼ା। ଆମର ଗାଁରେ ବୋରିଂରେ ଭାରି ଅସୁବିଧା ଅଛି, ପାଣି ନି ବାହାରବାର୍। ବୋରିଂ ଖରାପ ହେଇଗଲା। ଏବେ ଜେଠ ମାସର ଦିନେ ନା ପିଲା ଛୁଆ ବି ପାଣି ପିଇବା ଲାଗି ଅସୁବିଧା, ଜୋରେ ନାଲେ ବି ପାଣି ନି ଅସୁବିଧା। ତ ଆନା ଜାନା ହେବା ଲୋକ ବି ପାଣି ପିଇବା ଲାଗି ଅସୁବିଧା ହେଉଛି। ତ ଅତି ଶୀଘ୍ର ନଳକୂଆର ବ୍ୟବସ୍ଥା ସରକାର କରାଯାଉ। ଆମେ ଶୋଷରେ ଖୁବ୍ ପିଲା ଛୁଆ ବି ଅବସ୍ଥା ରହୁଛନ୍ ଆର୍ ବଡ଼ ଲୋକ ବି ଅବସ୍ଥାରେ ଜାନା ଆନା ହେବା ଲୋକ ବି ପାଣି ନି ମିଲବାର୍। ତ ଅତି ଶୀଘ୍ର ବୋରିଂ ବନାଯାଉ, ସରକାରକେ ଆମେ ଅଭିନନ୍ଦନ କରାଯାଉଛୁ।
ଖରାପ ହେଲାଟା କେତେ ଦିନ ଭଲ ହେଲାନ ଏଇଟା?
ଖରାପ ହେଲାଟା ହେଲାନା ମାସ 2 ମାସ ଖଣ୍ଡେ ହେଲାନ।
2-3 ମାସ ହେଇଗଲାନ?
ହଁ।
ଏଇ ବାସିରେ କାହାକେ କହିଛ, ସରପଞ୍ଚ କି ବାପା ଲୋକ ଅଫିସର ଲୋକ କାହାକେ?
ନାଇଁ, କୁହା ନାଇଁ ହେବା।
ଏବେ କାଣା ଚାହୁଁଛ?
ଏବେ ସରକାରକେ ଆମେ ଅଭିନନ୍ଦନ କରାଯାଉଛି ଯେ ନଳକୂଆ ଅତି ଶୀଘ୍ର ବନାଯାଉ।
ଯଦି ନଳକା ଯଦି ନାଇଁ ବନାଲେ, କଥା ନାଇଁ ଶୁଣିଲେ କେନ୍ତା କରିବ?
କଥା ନାଇଁ ଶୁଣିଲେ ଆମେ ଆର୍ ଫେର୍ ବ୍ଲକ ଯିମୁ ଆର୍ ବ୍ଲକରେ କହିମୁ।
ଉକ୍ତ ଗ୍ରାମରେ 3ରୁ 4ଟି ନଳକୂପ ରହିଥିବା ବେଳେ କୌଣସି ନଳକୂପର ପାଣି ପିଇବା ଯୋଗ୍ୟ ହେଉନାହିଁ। କେବଳ ଗୋଟିଏ ନଳକୂପ ରହିଥିଲା, ଯେଉଁଥିରୁ ପଡ଼ାବାସୀ ପିଇବା ପାଇଁ ପାଣି ଟୋପାଏ ପାଉଥିଲେ। କିନ୍ତୁ ନଳକୂପ ଖରାପ ହେବାର ଆଜକୁ ଅନେକ ମାସ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଦୃଷ୍ଟି ପଡ଼ୁନଥିବା ଗ୍ରାମବାସୀ ମତ ରଖିଛନ୍ତି।
ମୁଁ ହେଉଛି ଜୟନ୍ତମଣି ଆର୍ଯ୍ୟ। ମୋ ନିଜ ଗ୍ରାମ ହେଉଛି କାମପୁର କନକପଡ଼ା, ଲର୍କା ଜିପି, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଜଣେ ସମାଜସେବୀ, ମହିମା ଧର୍ମାବଲମ୍ବୀ। ଏ କନକପଡ଼ାରେ ଦୀର୍ଘ 3-4 ମାସ ହେଲା ଏ ନଳର ମାନେ ଅସୁବିଧା ବହୁତ ହେଉଛି, ପାଣି ବାହାରୁ ନାହିଁ ଆଉ ଗ୍ରାମବାସୀ ବହୁତ ଅସୁବିଧା ସମ୍ମୁଖୀନ ମାନେ ହେଉଛନ୍ତି। ପୋଖରୀରେ ମଧ୍ୟ ପାଣି ନାହିଁ, ନାଳାରେ ମଧ୍ୟ ପାଣି ନାହିଁ। ଏ ଗୋଟେ ନଳର ଭରସା ସମସ୍ତେ ମାନେ ଆତଯାତ କରିବା ଲୋକ, ପଥିକ ଭାଇମାନେ ମଧ୍ୟ ଯଦି ପାଣି ପିଇବା ପାଇଁ ମାନେ ଚାହାନ୍ତି, ତାହେଲେ ପାଣି ବାହାରୁ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଅତି ଶୀଘ୍ର ଏ ନଳର ମାନେ ତା ମରାମତିଟା କରାଯାଉ ଆଉ ସମସ୍ତଙ୍କର ସୁବିଧା।